ହଂସନାଥ ସାହୁ, ପ୍ରାଚୀ ପ୍ରଜ୍ଞା ପରିଷଦର ସଭାପତି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ଆମେ ପ୍ରାଚୀ ନଦୀର ସୁରକ୍ଷା, ପୁନରୁଦ୍ଧାର ଏବଂ ପ୍ରାଚୀ ସଂସ୍କୃତିର ପୁନରୁଦ୍ଧାର ଏବଂ ପ୍ରାଚୀ ଉପତ୍ୟକାରେ ଥିବା ବିଭିନ୍ନ ପ୍ରସିଦ୍ଧ ଶୈବପୀଠ, ବିଷ୍ଣୁ ମନ୍ଦିର, ଶକ୍ତିପୀଠ, ଇଏ ସମସ୍ତ ଜଗନ୍ନାଥ ସଂସ୍କୃତି ସାଙ୍ଗେ ସମ୍ବନ୍ଧିତ ଅଛି। ତେଣୁ ଆମେ ଚାହୁଁଛୁ ଏ ପ୍ରାଚୀ ଉପତ୍ୟକାରେ ଥିବା ବିଭିନ୍ନ ପ୍ରତିଷ୍ଠିତ ପ୍ରାଚୀନ ମନ୍ଦିରମାନଙ୍କୁ ନେଇ ଗୋଟେ ପର୍ଯ୍ୟଟନର ବିକାଶ କରାଯାଉ। ଏହା ହେଉଛି ଆମର ସରକାରଙ୍କ ପାଖରେ ଆମର ଦାବି ଯେ ଏହାକୁ ପର୍ଯ୍ୟଟନର ମାନ୍ୟତା ଦିଆଯାଉ ଏବଂ ପର୍ଯ୍ୟଟନ କ୍ଷେତ୍ର ସହ ଯେଉଁ ପ୍ରତିଷ୍ଠିତ ମନ୍ଦିର ଅଛି, ସେ ମନ୍ଦିର ସହ ରାସ୍ତାଘାଟର ସଂଯୋଗୀକରଣ କରାଯାଇ ଏହାର ପର୍ଯ୍ୟଟନ ମାନ୍ୟତା ଦିଆଯାଉ।
ସଦସ୍ୟ, ପ୍ରାଚୀ ପ୍ରଜ୍ଞା ପରିଷଦ।
ଆଜି ଯେଉଁ ବିଶ୍ୱ ପର୍ଯ୍ୟଟନ ଦିବସ ଉପରେ ଆପଣଙ୍କ ଅଭିଯାନ କ'ଣ କ'ଣ, କେଉଁଠୁ ଆରମ୍ଭ ହେଲା, କେଉଁଠୁ ଶେଷ ହେବ, ୟା ଉପରେ କ'ଣ?
ଆଜି ଏଇ ଯେଉଁ ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଆମ ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ଆମେ ପ୍ରାଚୀ କୂଳରେ ଅବସ୍ଥିତ କୁରାଙ୍ଗ ଶାସନ ସ୍ଥିତ ଜଗନ୍ନାଥ ମନ୍ଦିରରୁ ପ୍ରଦୀପ ପ୍ରଜ୍ୱଳନ କରି ସେଇଠାରୁ ଏକ ବାଇକ୍ ରାଲି ଆରମ୍ଭ କରିଛୁ। ସେଠାରୁ ଆସି କଣ୍ଟାପଡ଼ା ଗଲୁ। କଣ୍ଟାପଡ଼ାରୁ ଯାଇକି ଜୟଦେବ ପୀଠ, ଜୟଦେବ ପୀଠରୁ ଆସି ଅଡ଼ଶପୁର ଦେଇ ଆମେ ନିଆଳି ମାଧବ ପର୍ଯ୍ୟନ୍ତ ଯିବୁ। ଆଜି ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆଜି ପର୍ଯ୍ୟଟନ ଦିବସ, ଏହି ପର୍ଯ୍ୟଟନ ଦିବସରେ ଆମର ଗୋଟେ ଦାବି ରହିବ ଏଇଆ ଯେ ପ୍ରାଚୀ ଉପତ୍ୟକାରେ ଥିବା ସମସ୍ତ ମଠ, ମନ୍ଦିର ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ଦେଲେ ପର୍ଯ୍ୟଟନ ବିଭାଗ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ପର୍ଯ୍ୟଟକମାନେ ଆସିବେ। ଏ ଅଞ୍ଚଳର ଜନସାଧାରଣମାନଙ୍କର ପର୍ଯ୍ୟଟକ ଆସିବା ଦ୍ୱାରା ଆର୍ଥିକ ଉନ୍ନତି ମଧ୍ୟ ହୋଇପାରିବ ଏବଂ ସର୍ବଶେଷରେ ପ୍ରାଚୀକୁ ଉଦ୍ଧାର କରିବା ପାଇଁ ସରକାରଙ୍କ ନିକଟରେ ଆମର ଏକ ସ୍ୱତନ୍ତ୍ର ଦାବି ରହିବ।